ଆମେ ଯଦି ଫେରିଯିବା 1999 ମସିହାର ସେଇ ମହାବାତ୍ୟା ସମୟକୁ, ସେତେବେଳେ ଅଗ୍ନିଯୋଦ୍ଧାମାନେ କିଭଳି ଭାବରେ ଇଏ 1999 ମସିହାର ମହାବାତ୍ୟାକୁ ସେତେବେଳେ ତାର ମୁକାବିଲା କରୁଥିଲେ। ସେତେବେଳେ ସାଧାରଣ ଭାବରେ ଗୋଟିଏ କୁରାଢ଼ି ଧରି, ହାତ କରତ ଧରି, ଦଉଡ଼ି ଧରି ଉଦ୍ଧାର କାର୍ଯ୍ୟ କରାଯାଉଥିଲା। କୌଣସି ପ୍ରକାରର ସେତେବେଳେ ଅତ୍ୟାଧୁନିକ ଆମର ଯେଉଁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଏ ପ୍ରକାରର ଆମର ଅସ୍ତ୍ର ବା ସମସ୍ତ ପ୍ରକାରର ବ୍ୟବସ୍ଥା ନଥିଲା। ତାହାର ପରିଣାମ ଆପଣମାନେ ଦେଖିଛନ୍ତି। ଆମ ମନରୁ ଇଏ ପର୍ଯ୍ୟନ୍ତ 1999 ମହାବାତ୍ୟାର ପରିସ୍ଥିତି, ଭୟାବହତା, ଉଦ୍ଧାର କାର୍ଯ୍ୟରେ ଆମର ମନ୍ଥରତା ନିଶ୍ଚିତ ଭାବରେ ଥିଲା। ଆମେ ତାହା ଅନୁଭବ କରିଛନ୍ତି। ଆଜି ବି ଆମ ସ୍ମୃତିପଟରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗତ କିଛି 2-3 ବର୍ଷ ପୂର୍ବର କଥା, ବାହାନଗା ପରି ଭୟାବହ ଦୁର୍ଘଟଣା ବି ଆମେ ଆଜି ଦେଖିଛନ୍ତି। ସମୟ ପରିବର୍ତ୍ତନ ହେଇଛି, ଆଧୁନିକତା ଆମକୁ ମିଳିଛି। ଏହି ଦୁଃଖଦ ଘଟଣାର ଅତ୍ୟନ୍ତ ଆଧୁନିକ ଉପକରଣ ବ୍ୟବହାର କରି ଅନେକ ହତାହତଙ୍କୁ ଅତ୍ୟନ୍ତ କମ୍ ସମୟରେ ଉଦ୍ଧାର କରିବାକୁ ସମର୍ଥ ହୋଇ ଦେଶର ଏକ ଉଦାହରଣ ସୃଷ୍ଟି କରିଥିଲା ଆମ ଓଡ଼ିଶାର ଏହି ଅଗ୍ନିଶମ ବାହିନୀ। ଗତ ଘୋଷଯାତ୍ରା ସମୟରେ ମୁଁ ନିଜେ ଦେଖିଛି, ଅଗ୍ନିଯୋଦ୍ଧାମାନେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିବାରେ ସେମାନେ ସମର୍ଥ ହୋଇଥିଲେ। ମୁଁ ଏ କଥାକୁ ହେରା ପଞ୍ଚମୀ ଦିନ ଅନୁଷ୍ଠିତ ସମୀକ୍ଷା ବୈଠକରେ ମଧ୍ୟ କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଓଡ଼ିଶାର ଅଗ୍ନିସେବା ବିଭାଗ ଏବଂ ଅଗ୍ନିଯୋଦ୍ଧାମାନେ the best in business in the country। ଏଥିପାଇଁ ମୁଁ ରାଜ୍ୟର ସମସ୍ତଙ୍କୁ ଏବଂ ରାଜ୍ୟର ଶାସନ ମୁଖ୍ୟ ହିସାବରେ ମଧ୍ୟ ମୁଁ ଆଜି ଗର୍ବିତ ମନେ କରୁଛି। ରାଜ୍ୟରେ ଥିବା 346ଟି ଦମକଳ କେନ୍ଦ୍ର ଗତ ଏକ ବର୍ଷ ମଧ୍ୟରେ ପାଖାପାଖି 50,000 ଗୋଟି ସେମାନେ ବିଭିନ୍ନ ସମୟରେ, ଇମର୍ଜେନ୍ସି ସମୟରେ, ଦିନରେ ରାତିରେ କଲ୍ ପାଇଛନ୍ତି ଏବଂ କଲ୍କୁ ମଧ୍ୟ ସମସ୍ତେ ଆଟେଣ୍ଡ କରିଛନ୍ତି। ଏହି ସମୟ ମଧ୍ୟରେ 7599ଟି ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚେଇଛନ୍ତି ଏବଂ 17,000 ପ୍ରାଣୀଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ଇଏ ଛୋଟ କଥା ନୁହଁ, ବହୁତ ଗୋଟିଏ ଆମ ସମସ୍ତଙ୍କର ପାଇଁ ଗୋଟିଏ ବଡ଼ କଥା। ରେଙ୍ଗାଲିର 3 ଦିନର ଶିଶୁର ଉଦ୍ଧାର କାର୍ଯ୍ୟ ହେଉ କି ନିକଟରେ ମାଲକାନଗିରିରେ 3 ବର୍ଷର ଶିଶୁକୁ ଷ୍ଟିଲ୍ ଗରାରୁ ଉଦ୍ଧାର କରାଯିବା ହେଉ କି ବାତ୍ୟା ଦାନା ହେଉ କି ଉତ୍ତର ଓଡ଼ିଶାରେ ବନ୍ୟା ହେଉ, ଆପଣଙ୍କର ପ୍ରତିଟି କାମ ସରକାରଙ୍କର ପାଇଁ ପ୍ରତିଟି ମୁହୂର୍ତ୍ତରେ ସୁନାମ ଆଣି ଦେଇଥାଏ। ବିପଦରେ ପଡ଼ିଥିବା ଲୋକଙ୍କର ପାଇଁ ଆପଣ ସରକାରଙ୍କ ତରଫରୁ ସହାୟତା ଦେବା ପାଇଁ ପ୍ରଥମେ ପହଞ୍ଚିଥାନ୍ତି। ଆପଣମାନେ ହେଉଛନ୍ତି ପ୍ରଥମ ରେସ୍ପଣ୍ଡର। ତେଣୁ ବିପନ୍ନ ଲୋକଙ୍କୁ ସହାୟତା ଦେବାରେ ଆପଣମାନେ ହେଉଛନ୍ତି ସରକାରଙ୍କର ଚେହେରା ଏବଂ ମୁଁ ଖୁସି ଯେ ଏହି ଚେହେରାକୁ ମଳିନ ହେବାକୁ ଆମ ବିଭାଗ କେବେ ବି ଦେଇନାହିଁ। ତେଣୁ ମୁଁ ସମସ୍ତ ଅଗ୍ନିଯୋଦ୍ଧାଙ୍କ ସହିତ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଷଡ଼ଙ୍ଗୀଙ୍କ ପ୍ରେରଣାଦାୟୀ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ମଧ୍ୟରେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଅତ୍ୟନ୍ତ ଫଳପ୍ରଦ ସମନ୍ୱୟ ରକ୍ଷା କରାଯାଇପାରିଛି। ଆପଣଙ୍କର ଦକ୍ଷତା ବୃଦ୍ଧିରେ ସେମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧିରେ ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ଅଗ୍ନିଶମ କର୍ମଚାରୀଙ୍କର ପ୍ରଶିକ୍ଷଣର ମାନ ବୃଦ୍ଧି ପାଇଁ 10 କୋଟି ଟଙ୍କା ଖର୍ଚ୍ଚରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରିବାର ମଞ୍ଜୁରୀ ଦେଇଛନ୍ତି, ଯାହାକୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଖୁବ୍ କମ୍ ଶୀଘ୍ର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ସିମୁଲେଟର ବ୍ୟବହାର କରି ଅତି ଅତ୍ୟାଧୁନିକ ଉପାୟରେ ଏବଂ ସୁରକ୍ଷିତ ଭାବରେ ଆପଣମାନଙ୍କ ବିଭିନ୍ନ ପ୍ରଶିକ୍ଷଣ ପାଇପାରିବେ ଓ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଅଭ୍ୟାସ ମଧ୍ୟ ନିୟମିତ କରିପାରିବେ। ଏହାଛଡ଼ା କୋଣାର୍କର ରାମଚଣ୍ଡୀଠାରେ ପ୍ରାୟ 12 କୋଟି ଟଙ୍କାରେ ଏକ ଜାତୀୟ ସ୍ତରୀୟ ଜଳ ଦକ୍ଷତା ଓ ଜୀବନ ରକ୍ଷା ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟତଃ ସରିଯାଇଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ଏହାକୁ କେବଳ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ଏକ ବିଶ୍ୱସ୍ତରୀୟ ଜଳଦକ୍ଷତା ଓ ଜୀବନ ରକ୍ଷା କେନ୍ଦ୍ର ଭାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ବିକଶିତ କରାଯିବ। ଏଠାରେ 10 କୋଟି ଟଙ୍କା ବିନିମୟରେ ଏକ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ଭିତ୍ତିଭୂମି କରାଯିବ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ରାଜ୍ୟ ପୋଲିସ, ଅଗ୍ନିଶମ ଓ ଗୃହରକ୍ଷୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ବିଭିନ୍ନ କେନ୍ଦ୍ରୀୟ ବାହିନୀ ଓ ଅନ୍ୟ ରାଜ୍ୟର ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ପର୍ଯ୍ୟଟନ ବିଭାଗ ସହ ସହଭାଗିତାରେ ବିଭିନ୍ନ ଜଳ ସୁରକ୍ଷା ପ୍ରଶିକ୍ଷଣ ଓ ପର୍ଯ୍ୟଟକଙ୍କ ପାଇଁ ଦୁଃସାହସିକ କ୍ରୀଡ଼ାର ବିକାଶ ହୋଇପାରିବ। ପର୍ଯ୍ୟଟନର ବିକାଶ ରୋଜଗାରର ମଧ୍ୟ ନିଶ୍ଚିତ ଭାବରେ ଏକ ମାଧ୍ୟମ ହିସାବରେ ସୃଷ୍ଟି କରିପାରିବ। ଆଗାମୀ ଦିନରେ ଆମ ସାମ୍ନାରେ ଆହୁରି କଠିନ ଆହ୍ୱାନ ଆସିବ, କାହିଁକି ନା ଜଳବାୟୁର ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଏହାର ସମ୍ଭାବନା ଆହୁରି ଅଧିକ ସମ୍ଭାବନା ଦେଖାଦେଉଛି। ତା ସହିତ ଦ୍ରୁତ ସହରୀକରଣ, ଶିଳ୍ପ ଏବଂ ସଡ଼କ ଯୋଗାଯୋଗ ବିକାଶ ଯୋଗୁଁ ବିଭିନ୍ନ ପ୍ରକାରର ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଆମ ଅଗ୍ନିଶମ ବିଭାଗକୁ ଦେଶରେ ନିଜର ଶ୍ରେଷ୍ଠତା ବଜାୟ ରଖିବାକୁ ପଡ଼ିବ। ଆମର ବିପର୍ଯ୍ୟୟ ପରିଚାଳନାର କୌଶଳ ବିଶ୍ୱସ୍ତରୀୟ ହେବା ଉଚିତ। ଆଉ ଏଥିପାଇଁ ଆମ ସରକାର ସମସ୍ତ ପ୍ରକାରର ସହଯୋଗ କରିଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ବିଭାଗ ଯେତେବେଳେ ଯାହା ଆଶା କରିବ, ତାକୁ ନିଶ୍ଚିତ ଭାବରେ ତ୍ୱରିତ ପର୍ଯ୍ୟାୟରେ ମଧ୍ୟ ପୂରଣ କରିବେ। ବ୍ୟକ୍ତିଗତ ଭାବରେ ଗୋଟିଏ ଜିନିଷ ମୋତେ ଗଭୀର ଭାବରେ ପୀଡ଼ା ଦେଉଛି, ତାହା ହେଲା ପାଣିରେ ବୁଡ଼ି ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। ଏଥିରେ ଛାତ୍ର ଓ ଯୁବକମାନେ ବେଶୀ ପ୍ରାଣ ହରାଉଛନ୍ତି, ଯାହାଦ୍ୱାରା ପରିବାର ଉଜୁଡ଼ି ଯାଉଛି ଏବଂ ଏକ ସୁନ୍ଦର ଭବିଷ୍ୟତର ଜୀବନ ଦୀପ ଲିଭି ଯାଉଛି। ଆଉ ଏଥିପାଇଁ ମୁଁ ଆପଣଙ୍କ ବିଭାଗକୁ ଆହ୍ୱାନ କରୁଛି, ସମାଜର ବିଭିନ୍ନ ବର୍ଗଙ୍କୁ ଜଳ ସୁରକ୍ଷା ବିଷୟରେ ଅବଗତ କରାନ୍ତୁ ଏବଂ ସେମାନେ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇପାରିବେ ଏବଂ ସେମାନେ ପ୍ରାକ୍ଟିକାଲ ତାକୁ କରିବେ, ପୋଖରୀରେ, ନଦୀରେ, ସମୁଦ୍ରରେ, ବିଭିନ୍ନ ଜାଗାରେ କିଭଳି ଭାବରେ ତାହା ସେମାନେ କରେଇ ପାରିବେ, ତାହା ଉପରେ ଅଧିକ ଫୋକସ୍ କରନ୍ତୁ। ବିଶେଷ କରିକିରି ଆମର ଛାତ୍ରଛାତ୍ରୀଙ୍କୁ ସନ୍ତରଣ ଶିକ୍ଷା ପ୍ରଦାନ ଇଏ ବାଧ୍ୟତାମୂଳକ ଭାବରେ କରାନ୍ତୁ। ଏହା ସହିତ ଫାଷ୍ଟ ଏଡ଼୍ କୌଶଳ, ଅଗ୍ନିକାଣ୍ଡ ନିବାରଣ ଇତ୍ୟାଦି ବିଷୟବସ୍ତୁ ଉପରେ ମଧ୍ୟ ବ୍ୟାପକ ଜନସଚେତନତା କରିବାର ଯାହା ଆବଶ୍ୟକ ହେଉଛି ତାକୁ କରାନ୍ତୁ। ପ୍ରତ୍ୟେକ ଅଗ୍ନିଶମ ଗାଡ଼ିରେ ଅତ୍ୟାଧୁନିକ ଫାଷ୍ଟ ଏଡ଼୍ କିଟ୍ ଓ ଆଧୁନିକ ଷ୍ଟ୍ରେଚର ରଖନ୍ତୁ, ଯାହାଦ୍ୱାରା ଅନେକ ଜୀବନ ଗୋଲ୍ଡେନ୍ ଆୱାର ଭିତରେ ବଞ୍ଚାଇବା ପାଇଁ ତାକୁ ସୁନିଶ୍ଚିତ କରାଯାଇପାରିବ। ମୁଁ ଜାଣି ଖୁସି ଯେ ଗତ ଏକ ବର୍ଷ ମଧ୍ୟରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବା ସମ୍ବନ୍ଧିତ ସମସ୍ତ ସେବା ଅନଲାଇନ୍ ମାଧ୍ୟମରେ କରାଯାଉଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ସମସ୍ତ ସେବାର ଟାଇମ୍ ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ଆକାଉଣ୍ଟେବିଲିଟି ନିର୍ଦ୍ଧାରଣ ମଧ୍ୟ ସମୟ ସମୟରେ ତାକୁ ପୂର୍ଣ୍ଣାଙ୍ଗ କରାଯାଉଛି। ତୃତୀୟ ପକ୍ଷ ଦ୍ୱାରା ଅଡ଼ିଟ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଅଗ୍ନି ନିରାପତ୍ତା ପ୍ରମାଣପତ୍ରର ଭ୍ୟାଲିଡିଟିକୁ ପରମାନେଣ୍ଟ କରିବା ପାଇଁ ମଧ୍ୟ ଇଏ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ କରାଯାଇଛି। ଇଏ ସବୁ ଉଦ୍ୟମ ଅର୍ଥନୈତିକ ବିକାଶରେ ସହାୟକ ହେବ ଓ ରାଜ୍ୟକୁ ପୁଞ୍ଜି ନିବେଶର ବାତାବରଣରେ ଉନ୍ନତି ଆଣିବ। ଆମ ସରକାର ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏ ଦିଗରେ ଯେଭଳି କୌଣସି ପ୍ରତିବନ୍ଧକ ସୃଷ୍ଟି ନୁହେଁ, ସେଥିପାଇଁ ଆମ ସରକାର ଏଥିରେ ଯତ୍ନବାନ ଅଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହାୟତାରେ ଆମ ବିଭାଗ ପାଇଁ ଏକ ଅତ୍ୟାଧୁନିକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ରାଜ୍ୟର ଯେକୌଣସି ସ୍ଥାନରେ ଅଗ୍ନିକାଣ୍ଡ ଓ ଅନ୍ୟ ବିପତ୍ତି ସମୟରେ ନିଆଯାଉଥିବା ପଦକ୍ଷେପର ମନିଟରିଂ କରାଯାଇପାରିବ ଏବଂ ସେଥିପାଇଁ ମଧ୍ୟ ଯଥା ସମୟରେ ଠିକ୍ ନିର୍ଦ୍ଦେଶ ମଧ୍ୟ ଦିଆଯାଇପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏବଂ ତାହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏଆଇର ବ୍ୟବହାର କରି ଅଗ୍ନି ସାଥୀ ନାମକ ଏକ ସେବାର ଆରମ୍ଭ କରାଯାଉଛି, ଯାହାଦ୍ୱାରା ଅଗ୍ନି ସେବା ସମ୍ବନ୍ଧୀୟ ସମସ୍ତ ସୂଚନା, ସତର୍କତା, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବାର ପ୍ରକ୍ରିୟା ଇତ୍ୟାଦି ପାଇଁ ସୂଚନା ଏବଂ ସହଯୋଗ ଜନସାଧାରଣ ସହଜରେ ପାଇପାରିବେ।
ଆଉ ସେଥିପାଇଁ ଏ ଅଗ୍ନିସାଥୀ ଆଜି ଆମ ପାଇଁ ଏକ ଜୀବନସାଥୀ ହିସାବରେ କାମ କରିବା ପାଇଁ ଯାଉଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ସରକାରୀ ବିଭାଗମାନଙ୍କରେ ଜିରୋ ଭ୍ୟାକେନ୍ସି ପାଇଁ ନିର୍ଦ୍ଦେଶ ଦେଇଥିଲି। ମୁଁ ଜାଣି ଖୁସି ଯେ ଗତ ଏକ ବର୍ଷ ଭିତରେ ଆମର ଏହି ବିଭାଗ, ଅର୍ଥାତ୍ ଅଗ୍ନିଶମ ବିଭାଗ, 911ଟି ଖାଲି ପଦ ପୂରଣ କରିଛି। ଏହାଛଡ଼ା ଗଲା 17 ବର୍ଷ ଧରି ଅଟକି ରହିଥିବା ଯେଉଁ ବିଭିନ୍ନ ବିଭାଗ, ଉପବିଭାଗ ଗୁଡ଼ିକରେ ପଦୋନ୍ନତି, ତାକୁ ଏବେ କାର୍ଯ୍ୟକାରୀ କରାଯାଉଛି। ବାକି ରହିଥିବା ଭେକାଣ୍ଟ ପଦବୀ ଗୁଡ଼ିକ ଚଳିତ ବର୍ଷ ଶେଷ ସୁଦ୍ଧା ପୂରଣ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛି।